ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଧାମନଗର ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ହୋଇଛି ଧାମନଗର ରାଜନୀତି। ବିଦ୍ରୋହୀ ନେତା ରାଜୁ ଦାସଙ୍କୁ ମନାଇବାକୁ ବିଜେଡି କସରତ ଚଳାଇଥିବା ବେଳେ ସେ କିନ୍ତୁ ନିର୍ବାଚନ ଲଢ଼ିବା ଜିଦ୍ରେ ଅଟଳ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ, ଆଶା କ'ଣ କରାଯାଉଛି? କାରଣ ଯେଉଁଭଳି ଭାବରେ ମନାଇବାକୁ ଚେଷ୍ଟା କରାଯାଉଛି ରାଜେନ୍ଦ୍ର ଦାସଙ୍କୁ, କିନ୍ତୁ ସେ ଓହରିବାକୁ ନାରାଜ। କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ଦିନ 3ଟା ପର୍ଯ୍ୟନ୍ତ ସମୟ ରହିଛି ଏବଂ 3 ଘଟିକା ପର୍ଯ୍ୟନ୍ତ ଯଦି କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁବେ, ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ କଳ୍ପନା, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ସବୁ ନଜର ରହିଛି ଯେ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କଣ। କିନ୍ତୁ ଯଦିଓ ସେ ସବୁବେଳେ ମନା କରି ଆସିଛନ୍ତି ଯେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ ବୋଲି, କିନ୍ତୁ ଯେହେତୁ ଆଜି ଗୋଟିଏ ଦିନ ରହିଛି, ଦିନ 11 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ସମୟ ରହିଛି ଯେ ନିର୍ବାଚନ ଅଧିକାରୀଙ୍କ ପାଖରେ ଯିଏ ଚାହିଁବେ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। କିନ୍ତୁ ସେଥିପାଇଁ ଲୋକଙ୍କ ମଧ୍ୟ ଟିକେ ଅଧିକ ଉତ୍କଣ୍ଠିତ ମଧ୍ୟ ଅଛନ୍ତି। ତେଣୁକରି 3ଟା ପର୍ଯ୍ୟନ୍ତ ପରେ ହିଁ ଜଣାପଡିବ ଯେ କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହିଁ। ଆଉ ଯଦି କହିବା, ବର୍ତ୍ତମାନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପୂର୍ବରୁ ମଧ୍ୟ ଗ୍ରାଉଣ୍ଡକୁ ସବୁ ଦଳର କର୍ମୀମାନେ ଓହ୍ଲାଇ ସାରିଲେଣି। ଏବଂ ଯଦି କହିବା, ବିଜେଡିର ଯେ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ରକ୍ଷାକାଳୀକୁ ଯିବେ ଏବଂ ଯୋଉ ରକ୍ଷାକାଳୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଏକ ସାଧାରଣ ସଭାରେ ଯୋଗ ଦେବେ। ସେଭଳି ବିଜେପି ମଧ୍ୟ ଗ୍ରାଉଣ୍ଡକୁ ଆସିଛି, ତାଙ୍କର ପ୍ରାର୍ଥୀଙ୍କ ସହ ଯୋଉ ଦଳୀୟ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି ଏବଂ କଂଗ୍ରେସ ମଧ୍ୟ ପ୍ରଚାରରେ ମାନେ ପ୍ରଚାର ଆରମ୍ଭ କରିସାରିଲାଣି। ତେଣୁକରି ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ ଏବଂ ସମସ୍ତଙ୍କ ନଜର ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ, ତ ସେଥିକରି ଯାହା ଅନୁମାନ କରାଯାଉଛି ଯେ ସେ ହୁଏତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିପାରନ୍ତି। କିନ୍ତୁ ଆଜିଠାରୁ ଯଦି କହିବା, ଗ୍ରାଉଣ୍ଡରେ ସମସ୍ତ ପ୍ରାର୍ଥୀ ରହିବେ ଏବଂ ନେତୃତ୍ୱ ମାନେ ରହିବେ ଆଉ ଏବେଠୁ ପ୍ରଚାର ମଧ୍ୟ ସରଗରମ ଗୋଟେ ପ୍ରକାର ହେଇପାରିବ ବୋଲି ଯାହା ଆଶା କରାଯାଉଛି ମଧୁ।
ନିହାତି ଭାବରେ ଅଜୟ, ଯେଉଁଭଳି ଭାବରେ ଆଶା କରାଯାଉଥିଲା ତିନି ପ୍ରମୁଖ ଦଳ ଭିତରେ ଗୋଟେ ପ୍ରକାର କଡ଼ା ଟକ୍କର ହେବ, କିନ୍ତୁ ରାଜେନ୍ଦ୍ର ଦାସ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି, ସେତେବେଳେ ରୋଚକ ମୋଡ଼ରେ ବର୍ତ୍ତମାନ ଧାମନଗର ଉପନିର୍ବାଚନ ରହୁଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।